ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଗ୍ନିବୀର ଆର୍ମି ର୍ୟାଲି ଯେଉଁଟାକି ସମ୍ବଲପୁର ଏଆର୍ଓ ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା, କେବେଠୁ ଆବେଦନ ହେବ, ତା'ର ଶେଷ ତାରିଖ କେବେ ପର୍ଯ୍ୟନ୍ତ ଅଛି। ତ ଯଦି ଆପଣ ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯଦି ଆମେ ଦେଖିବା, ଦେଖନ୍ତୁ, ର୍ୟାଲି ଡେଟ୍ ତ 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆର୍ମି ର୍ୟାଲିଟି ହେବ, ଯେଉଁଟାକି ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ହେବ। ଯଦି ଆମେ ଦେଖିବା ଆପ୍ଲାଏ ମୋଡ଼୍, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଯେଉଁଟାକି ଆପଣଙ୍କର 5/7/2022ରୁ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ଏବଂ ଯଦି ଦେଖିବା ତା'ର ଶେଷ ତାରିଖ, ତ 3/8/2022ରେ ଏହାର ଆବେଦନର ଶେଷ ତାରିଖ। ଆଡ଼ମିଟ୍ କାର୍ଡ଼ କେବେଠୁ ଆଭେଲେବଲ୍ ହେବ? 15 ଅଗଷ୍ଟରୁ 25 ଅଗଷ୍ଟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଯଦି ଆପଣ ବେଶୀ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ତା'ର ଅଫିସିଆଲ୍ ୱେବସାଇଟ୍ ww.joinindianarmy.nic.in ସାଇଟ୍କୁ ମଧ୍ୟ ଯାଇ ଆପଣ ଭିଜିଟ୍ କରିପାରିବେ। Who can apply? ତ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ କେବଳ ଆବେଦନ କରିପାରିବେ। ଯଦି ଆମେ ଦେଖିବା ଜେଣ୍ଡର, ତ ଅନଲି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଯଦି ଆମେ ଦେଖିବା କେଉଁ କେଉଁ ଭ୍ୟାକେନ୍ସି ଆସିଛି, କେଉଁ କେଉଁ ପୋଷ୍ଟରେ, ତ ଦେଖନ୍ତୁ, ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଭ୍ୟାକେନ୍ସି ଆସିଛି, ଅଗ୍ନିବୀର technical, Agniveer clerk store keeper technical, Agniveer tradesman all arms ଯେଉଁଟାକି 10th pass ଏବଂ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଯେଉଁଟାକି ଅଲ୍ ଆର୍ମସ୍ 8 ପାସ୍ ପାଇଁ ଭ୍ୟାକେନ୍ସି ଆସିଛି। ଯଦି ଆମେ ଦେଖିବା ଏଠାରେ ଏଜ୍ ଲିମିଟ୍, ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍, ଆପଣ ଯଦି 1 ଅକ୍ଟୋବର 1999 ଟୁ ଆପଣଙ୍କର 1 ଏପ୍ରିଲ 2005 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଅଗ୍ନିବୀର ଜେନେରାଲ ଡ୍ୟୁଟି ଯେଉଁଟାକି ମେଟ୍ରିକ୍ ପାସ୍ କରିଥିବେ, ଯେଉଁଥିରେ କି ଆପଣଙ୍କର 45% ମାର୍କ ଥିବ ଏବଂ ଏଗ୍ରିଗେଟ୍ ଉପରେ 33% ମାର୍କ ଥିବ, ତ ଆପଣ ଆପ୍ଲାଏ କରିପାରିବେ। ଅଗ୍ନିବୀର ଟେକ୍ନିସିଆନ୍ ପାଇଁ ଆପଣ +2ରେ ଆପଣଙ୍କର 40 50% ମାର୍କ ଥିବ ଏବଂ 40% ଏଗ୍ରିଗେଟ୍ ଉପରେ ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ। ଅଗ୍ନିବୀର କ୍ଲାର୍କ ଷ୍ଟୋର କିପର ପାଇଁ ଆପଣ ଯଦି +2 ପାସ୍ କରିଛନ୍ତି, 60% ମାର୍କ ଅଛି, ଏଗ୍ରିଗେଟ୍ରେ 50% ଅଛି, ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣ ଯଦି ମିନିମମ୍ 10th pass କରିଛନ୍ତି, ଯଦି ଆପଣଙ୍କର ସବୁ ସବଜେକ୍ଟରେ 33% ମାର୍କ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ଯଦି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 ପାସ୍ ପାଇଁ ଦେଖିବା, ତ 8 ପାସ୍ରେ ଆପଣଙ୍କର, 8 କ୍ଲାସ୍ରେ ଆପଣଙ୍କର 33% ମାର୍କ ଅଲ୍ ସବଜେକ୍ଟରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ଏଠାରେ ସାଲେରୀ ଦେଖିବା, ତ ଫାଷ୍ଟ ବର୍ଷ ଆପଣଙ୍କର 30,000 ସାଲେରୀ ରହିବ, ଯେଉଁଟାକି ଆପଣଙ୍କର ଆକାଉଣ୍ଟକୁ ଆସିବ 21,000। ସେକେଣ୍ଡ ଇୟର୍ରେ ଆପଣଙ୍କର 33,000 ରହିବ, ଆକାଉଣ୍ଟକୁ ଆସିବ 23,100। ଥାର୍ଡ଼ ଇୟର୍ରେ 36,500 ରହିବ ସାଲେରୀ, ଆକାଉଣ୍ଟକୁ ଆସିବ 25,580। ଫୋର୍ଥ ଇୟର୍ରେ ଆପଣଙ୍କର ରହିବ 40,000, ଯେଉଁଥିରେ କି 28,000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ। ତାପରେ ଆପଣ ଯେଉଁଟାକି ଏକ୍ଜିଟ୍ ଆଫ୍ଟର 4 ଇୟର୍ ପରେ ଆପଣଙ୍କୁ 10.04 ଲାଖ୍ର ଆପଣଙ୍କୁ ସେବାନିଧି ପ୍ୟାକେଜ୍ ମିଳିଯିବ। ଯଦି ଆମେ ଦେଖିବା, ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ତ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ ପ୍ରଥମେ, ତାପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ରିଟିନ୍ ଏକ୍ଜାମ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣ ଏତିକି ଷ୍ଟେପ୍ କ୍ଲିୟର୍ କରିଦେଉଛନ୍ତି, ତ ଆପଣ ଇଜିରେ ଏହି ଜବ୍ଟି ପାଇପାରିବେ। ଯଦି ଆମେ ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ, ତ ଜେନେରାଲ ଡ୍ୟୁଟି ପାଇଁ ଅଛି height 169, weight 50 kg, chest 77, 82। Agniveer ପାଇଁ ଦେଖିବା, ଦେଖନ୍ତୁ, ଟେକ୍ନିକାଲ୍ ପାଇଁ 169 height, 50 kg weight, 77 chest ଏବଂ 82 ରହିଛି ଚେଷ୍ଟ। କ୍ଲର୍କ ଷ୍ଟୋର କିପର ପାଇଁ ଯଦି ଆମେ ଦେଖିବା, ତ ଭ୍ୟାକେନ୍ସି ଦେଖନ୍ତୁ, 162 ହାଇଟ୍ ମାଗିଛି, 50 kg weight, 77 unexpanded chest ଏବଂ ଏକ୍ସପେଣ୍ଡେଡ଼ରେ 82। ଯଦି ଆମେ ଦେଖିବା ଟ୍ରେଡ୍ସମ୍ୟାନ୍, ଯେଉଁଟାକି 10th pass ପାଇଁ 169 ହାଇଟ୍ ରହିଛି, 48 ୱେଟ୍ ରହିବ ଏବଂ 76 ଅନଏକ୍ସପେଣ୍ଡେଡ଼ରେ, 81 ଏକ୍ସପେଣ୍ଡେଡ଼ରେ। ଯଦି 8 ପାସ୍ ଟ୍ରେଡ୍ସମ୍ୟାନ୍ ପାଇଁ ଦେଖିବା, ତ ଦେଖନ୍ତୁ, 169 ଆପଣଙ୍କର ହାଇଟ୍ ରହିବ, 48 କେଜି ଆପଣଙ୍କର ୱେଟ୍ ରହିବ ଏବଂ 76 ଚେଷ୍ଟ ଅନଏକ୍ସପେଣ୍ଡେଡ଼, ଏକ୍ସପେଣ୍ଡେଡ଼ରେ 81 ରହିବ। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟରେ କ'ଣ ରହିବ? 1.6 କିଲୋମିଟର ରନ୍ ରହିବ, ଯେଉଁଥିରେ କି ଆପଣଙ୍କର 5.30 ସେକେଣ୍ଡ ଯଦି ଆପଣ କ୍ଲିୟର୍ କରୁଛନ୍ତି, ତ ଆପଣଙ୍କୁ 60 ମାର୍କ ମିଳିବ ଏବଂ 5.45 ସେକେଣ୍ଡରେ କ୍ଲିୟର୍ କରୁଛନ୍ତି, ତ ଆପଣଙ୍କୁ 48 ମାର୍କ ମିଳିବ। ତାପରେ ଆମେ ଦେଖିବା, ଦେଖନ୍ତୁ, ପୁଲ୍ ଅପ୍ସ, ଯେଉଁଟାକି ଆପଣଙ୍କର 10 ପୁଲ୍ ଅପ୍ସ ମାରିବାକୁ ପଡ଼ିବ, 40 ମାର୍କ ରହିବ, 9ରେ 33 ମାର୍କ।
8 ପୁଷଅପ୍ରେ ଆପଣଙ୍କର 27, 7ରେ 21 ମାର୍କ। ଆପଣ 6 ପୁଷଅପ୍ ମାରିଲେ 16 ମାର୍କ ରହିବ। ତାପରେ ଆମେ ଦେଖିବା, ଦେଖନ୍ତୁ, feet diz need to qualify ରହିବ। ଜିଗଜାଗ୍ ବାଲାନ୍ସ ମଧ୍ୟ ନିଡ୍ ଟୁ କ୍ୱାଲିଫାଏ ରହିବ। ତ I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଏମିତି ଭଲ ଭଲ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇଥିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।